ବ୍ରହ୍ମପୁର ପୋଲିସ ପକ୍ଷରୁ ୬୪ତମ ପୋଲିସ ସହୀଦ ଦିବସ ଆମ୍ବପୁଆ ସ୍ଥିତ ରିଜର୍ଭ ପଡ଼ିଆଠାରେ ପାଳିତ ହୋଇଯାଇଛି। ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପୋଲିସ ସହୀଦ ଦିବସରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆରକ୍ଷୀ ମହାନିରୀକ୍ଷକ ସତ୍ୟବ୍ରତ ଭୋଇ ଯୋଗଦେଇ ପୋଲିସ ବାହିନୀ ପକ୍ଷରୁ ଆୟୋଜିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏହା ସହିତ ଦେଶ ପାଇଁ ଜୀବନ ଦେଇଥିବା ଶହୀଦଙ୍କ କର୍ତ୍ତବ୍ୟ ପରାୟଣ ପଥରେ ଆଗେଇ ଯିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଆଇଜି ଶ୍ରୀ ଭୋଇ ଶହୀଦ ହୋଇଥିବା ପୋଲିସ କର୍ମଚାରୀଙ୍କ ନାମ ପଠନ କରିବା ସହିତ ମୁଖ୍ୟମନ୍ତ୍ରୀ ଓ ମହାମହିମ ରାଜ୍ୟପାଳଙ୍କ ବାର୍ତ୍ତାକୁ ମଧ୍ୟ ପଠନ କରିଥିଲେ। ପରେ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ରିଜର୍ଭ ଇନ୍ସପେକ୍ଟର ପରେଡ ପରିଚାଳନା କରିଥିବା ବେଳେ ଅତିରିକ୍ତ ଏସ୍ପି ରମେଶ ଚନ୍ଦ୍ର ସେଠୀ, ଅସୀମ ପଣ୍ଡା ପରିଚାଳନା କରିଥିଲେ। ଏହି ଅବସରରେ ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ବ୍ରହ୍ମପୁର ରିଜର୍ଭ ପୋଲିସ ପଡ଼ିଆରେ ୬୪ତମ ସହୀଦ ଦିବସ ପାଳନ କରାହେଇଛି ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ତରଫରୁ। ଆଉ ଏଥିରେ ଆମର ସମସ୍ତ ପୋଲିସ ଅଫିସର, ପୋଲିସ କର୍ମଚାରୀ, ରିଟାୟାର୍ଡ଼ ପୋଲିସ ଅଫିସର ଆଉ ଭଦ୍ରବ୍ୟକ୍ତି ସମସ୍ତେ ଯୋଗଦାନ କରିଥିଲେ। ଏଇଟା ପ୍ରତିବର୍ଷ ଆମର ଏଠି ଯେଉଁ ଆମର ବୀର ଶହୀଦମାନେ ଅଛନ୍ତି, ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ସଭାଟା, ଏଇ ଯେଉଁ ପ୍ୟାରେଡ଼ଟା ପାଳନ କରାଯାଏ। ଆଉ ଏଥିରେ ଆମେ ତାଙ୍କର ନାମ ବି ପଠନ କରୁ, ଯେଉଁମାନେ ଶହୀଦ ହେଇଛନ୍ତି ଭାରତବର୍ଷ ଚାରିଆଡ଼େ। ଆଉ ଓଡ଼ିଶାରେ ବି ଏ ବର୍ଷ ଜଣେ ଯବାନ ତାଙ୍କର ପ୍ରାଣବଳି ଦେଇଛନ୍ତି। ଆଉ ତାଙ୍କର ଯେଉଁ ତ୍ୟାଗ ସେମାନେ କରିଛନ୍ତି ଦେଶ ମାତୃକା ପାଇଁ, ସେଇ ତ୍ୟାଗରେ ଆମେ ସମସ୍ତେ ଡେଫିନେଟଲି ଏନକରେଜ୍ ହେବୁ, ଇନ୍ସପାୟାର୍ଡ଼ ହେବୁ। ଆଉ ମୁଁ ଆମର ସମସ୍ତଙ୍କୁ, ପୋଲିସ ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ବି ତାଙ୍କର ସେଇ ତ୍ୟାଗକୁ ମନେ ପକାଇକରି ନିଜର ଡ୍ୟୁଟି ସୁଚାରୁ ରୂପେ ପାଳନ କରିବେ।
ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।